ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର ଅଲ୍ ଅଫ୍ you. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି ଆଉ ଖୁସିରେ ଅଛି। ବଟ୍ ମୋତେ ଟିକେ ଥଣ୍ଡା ହେଇଯାଇଛି, ତ ତଣ୍ଟି ଟିକେ ବସି ପଡ଼ିଛି ଗଳା। ସୋ ଫ୍ରେଣ୍ଡ, 2-3 ଦିନ ହେଲା ବ୍ଲଗ୍ ଆସିପାରୁନି, ସେଥିପାଇଁ ସରି, କାହିଁକିନା ଟାଇମ୍ ହେଉନି। ମୁଁ ପଳେଇଥିଲି ମୋ ମା ଘରକୁ ଆଉ ମୁଁ ଯାଇଥିଲି ମୋ ଅଜା ଘରକୁ ଯାଇଥିଲି। ତ ଆପଣମାନଙ୍କୁ କିଛି ଦେଖେଇବାକୁ ଚାହୁଁଛି, ଭିଡ଼ିଓ ତ କରିଛି, ଦେଖେଇବି ନିହାତି। ତ ଯେଉଁମାନେ ବି ଗଞ୍ଜାମ ଲୋକ ମୋ ଭିଡ଼ିଓ ଦେଖୁଥିବେ, ସେମାନେ ତ ଜାଣିପାରିବେ କି ଗାଲେରୀ ମା କାଳୀ ପ୍ରସିଦ୍ଧ ଠାକୁରାଣୀ। ତ ମୁଁ ଯାଇଥିଲି ମା ଗାଲେରୀ କାଳୀଙ୍କ ମନ୍ଦିରକୁ। ତ ସେଠି ତ ଭିଡ଼ିଓ କରିବା ମନା, ଫଟୋ ଉଠାଇବା ମନା, ଫିର୍ ବି ମୁଁ ଟିକିଏ ମାଆଙ୍କର ଫଟୋ ଉଠେଇ ନେଇଛି ତ ଆପଣମାନଙ୍କ ଦର୍ଶନ ପାଇଁ। ତ ଆପଣମାନେ ଦର୍ଶନ କରନ୍ତୁ ମୋ ମାଆଙ୍କୁ। ଆଉ ଯାହା ଯାହା ମାନେ ଯେଉଁମାନଙ୍କର ଯାହା ବି ଦୁଃଖ ଅଛି, ମୋ ମାଆଙ୍କ ଆଗରେ ଜଣାନ୍ତୁ, ସେ ନିହାତି ଶୁଣିବ। କାରଣ ମୋର ତ ଯାହା ବି କିଛି ହୁଏ, ମୁଁ ଫାଷ୍ଟ ତାକୁ ଜଣାଏ। ତ ଆପଣମାନେ ବି ମାଆଙ୍କୁ ଦର୍ଶନ କରନ୍ତୁ। ଯେଉଁମାନେ ପାଖକୁ ଆସିକି ଦର୍ଶନ କରିପାରୁନାହାନ୍ତି, ସେମାନେ ଭିଡ଼ିଓରେ ଦର୍ଶନ କରିନେବେ। ଆଉ ଯାହା ବି ଦୁଃଖ ଥିବ, ମୋ ମାଆଙ୍କୁ ଜଣାଇବେ, ମୋ ମାଆ ଆପଣମାନଙ୍କ ଦୁଃଖ ବୁଝି ନେବ। ସୋ ଫ୍ରେଣ୍ଡ, ସେଇଟା ପରେ ମୁଁ ଦେଖିପାରୁଥିବେ, ହେୟାର ଷ୍ଟ୍ରେଟନିଂ ତ କରିଥିଲି, ବଟ୍ ଏବେ ପୁଣି ଥରେ ପୁଣି କରିଲି। ତ ଯିବା ମୋର ପାର୍ଲର। ମୋ ମମିଙ୍କର ବହୁତ ହି କ୍ଲୋଜ୍ ଜଣେ ଆଣ୍ଟି ଅଛନ୍ତି, ଯାହାର କି ପାର୍ଲର ଅଛି। ଖାସ୍ କରିକି ଭଞ୍ଜନଗର ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ସେ ପାର୍ଲରକୁ ଯାଇପାରନ୍ତି, କାରଣ ଆଣ୍ଟି ବହୁତ ହି ଭଲ ଫେସିଆଲ୍ କରନ୍ତି, ମେକଅପ୍ ଦିଅନ୍ତି, ଆଇବ୍ରୋ ବି କରନ୍ତି ଆଉ ହେୟାର ତ ସ୍ପା ମୁଁ ସବୁକିଛି ତାଙ୍କ ପାଖରେ କରେ, କାରଣ ସେ ବହୁତ ହି ଭଲ କରନ୍ତି। ସୋ ଫ୍ରେଣ୍ଡ, ଚାଲନ୍ତୁ, ସବୁକିଛି ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ପାର୍ଲରରେ ମୁଁ କ'ଣ କ'ଣ କଲି। ଫାଷ୍ଟ ତ ଆପଣମାନେ ମୋ ମାଆଙ୍କୁ ଦର୍ଶନ କରନ୍ତୁ ଭିଡ଼ିଓରେ, ଦେନ୍ ଆଗକୁ ଯିବା, ପାର୍ଲରରେ କ'ଣ କ'ଣ ହେଲା ସମସ୍ତେ ଦେଖିବା।
ତ ଏଇଟା ହେଉଛି ମାଆଙ୍କ ମନ୍ଦିର ଆଉ ମୁଁ ଦୀପ ଜଳାଉଛି। ତ ସେଇ ଟାଇମ୍ରେ ଟିକେ ଭିଡ଼ିଓ କରାହେଇଯାଇଛି ଲୁଚେଇକି, କାରଣ ସେଠି ଭିଡ଼ିଓ କି ଫଟୋ ମନା। ଆଉ ମାଆଙ୍କର ଫଟୋ ବି ଅଛି ଗୋଟେ, ଯେଉଁଟାକି ମୁଁ ଲାଷ୍ଟରେ ସେୟାର କରିବି। ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ, ତ ମାଆଙ୍କୁ ବି ଦର୍ଶନ କରିପାରିବେ। ତ ଏବେ ମୋର ହେୟାର ସ୍ପା ଚାଲିଛି। ତ ମୁଁ ଫାଷ୍ଟ ହେୟାର ସ୍ପା କଲି, ଦେନ୍ ଷ୍ଟ୍ରେଟନିଂ କଲି। ତ ଏବେ ହେୟାର ସ୍ପା ଚାଲିଛି ମୋର। ଦେଖିପାରୁଥିବେ, ଗୋଟେ ଆଣ୍ଟିଟେ ଅଛନ୍ତି, ଆଣ୍ଟିଙ୍କର ଆଉ ଗୋଟେ କିଏ ଫ୍ରେଣ୍ଡ ଅଛନ୍ତି, ତ ତାଙ୍କେ ଶିଖୁଛନ୍ତି ପାର୍ଲର, ତ ସେ ହେୟାର ସ୍ପା କରୁଥିଲେ ମୋର। ଦେନ୍ ଏବେ ହେୟାର ସ୍ପା ପରେ ଫେସିଆଲ୍ କରିବି। ତ ଏବେ ଫେସିଆଲ୍ ଆରମ୍ଭ। ତ ଫାଷ୍ଟ ପେକ୍ ଲଗେଇଛନ୍ତି ଆଣ୍ଟି ବ୍ଲିଚ୍ ପାଇଁ, ଦେନ୍ ଫେସିଆଲ୍। ତ ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ ନିହାତି। ଆପଣମାନେ ପାର୍ଲର ବି ଯାଆନ୍ତୁ ଆଉ ମୁଁ ପାର୍ଲରର ଆଡ୍ରେସ୍ ବି ସମସ୍ତଙ୍କୁ ଦେଇଦେବି। ଯେଉଁମାନେ ତ ଜାଣିଥିବେ, ପ୍ରାୟ ଭଞ୍ଜନଗରର ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ତ I think ଭାବୁଛି ସେମାନେ ଜାଣିଥିବେ। ଆଉ ଯେଉଁମାନେ ବି ଜାଣିନଥିବେ, ତ ଭେଜୁପୁଟ କାବରା ସାହି ଦୁଲ୍ହନ ବିୟୁଟି ପାର୍ଲର ଯାଆନ୍ତୁ। ତ ସେଇଟା ହେଉଛି ଆଣ୍ଟିଙ୍କର ପାର୍ଲର। ସେ ବହୁତ ହି ବଢ଼ିଆ ଫେସିଆଲ୍ ବି କରନ୍ତି ଆଉ ସବୁ କିଛି କରନ୍ତି। ଆପଣମାନେ ଥରେ ଯାଆନ୍ତୁ, ଯାଇକି ଟ୍ରାଏ କରନ୍ତୁ।
ସୋ ଫାଇନାଲି ଏବେ ହେୟାର ଷ୍ଟ୍ରେଟନିଂ ଚାଲିଛି। ତ ମଝିରେ ମଝିରେ ଭିଡ଼ିଓ ବନେଇ ହେଲାନି, ଲୋକ ଥିଲେ, ବହୁତ ଗହଳି ଥିଲା, ତ ସେଇଥିପାଇଁ।
ଭିଡ଼ିଓ ଲାଷ୍ଟରେ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ବି ଜଣାନ୍ତୁ। ତ ଦେଖନ୍ତୁ।
ସୋ ଫ୍ରେଣ୍ଡ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ,
ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆଉ ଆପଣମାନେ ଦେଖନ୍ତୁ ମୋର ହେୟାର୍ ୟା ପରେ ଦେଖନ୍ତୁ କେମିତି ଦେଖାଯାଉଛି। ଦେନ୍ ମୋ ମାଆଙ୍କୁ ଦର୍ଶନ କରନ୍ତୁ, ଆପଣମାନଙ୍କ ମନର କଥା ଆଉ ଦୁଃଖ ବି ଜଣାନ୍ତୁ, ସେ ନିହାତି ବୁଝିବ।
37 ମିନିଟ୍ ହେଲା। 40।
जुबा है फीकी शाम से हुई ना तो से बात भी, बिना मैं तेरे बेमजा हुआ हूँ देखो आज भी।
ସୋ ଫ୍ରେଣ୍ଡ, ଦେଖନ୍ତୁ ହେୟାରଟି କେମିତି ଦେଖାଯାଉଛି ମୋର। ସୋ ଫ୍ରେଣ୍ଡ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ।